ଗୁମର ଖୋଲିଲେ ଶ୍ରେୟା ମିଶ୍ର। ହ୍ୟୁମାନ ସାଗରଙ୍କ ବିରୋଧରେ ବିସ୍ଫୋରକ ବୟାନ ଦେଇଛନ୍ତି। କହିଲେ, ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହେଲି। ହ୍ୟୁମାନ ସାଗର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଅତ୍ୟଧିକ ମଦ୍ୟପାନ କରୁଥିଲେ ହ୍ୟୁମାନ ସାଗର। ମଦ୍ୟପାନ ପାଇଁ ବାରଣ କରିଥିବାରୁ ମାରପିଟ କରୁଥିଲେ। ଝିଅର କୌଣସି ଦାୟିତ୍ୱ ନେଉନଥିଲେ ହ୍ୟୁମାନ। ଆମ ଦାମ୍ପତ୍ୟ ଜୀବନରେ ଜଣେ ଥର୍ଡ ପର୍ସନ ଅଛନ୍ତି ବୋଲି ଶ୍ରେୟା କହିଛନ୍ତି।
କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର, ଏଟା ତୁ କରିବାକୁ ବାଧ୍ୟ। ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦଉଥିଲେ। ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟଉନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଉ, ବାହାରକୁ ନ ଯାଉ। ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ଼ ପର୍ସନ୍ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପୋଷ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ଼ ପର୍ସନ୍ ଆସି ପଶୁଛନ୍ତି, ଥାର୍ଡ଼ ପର୍ସନ୍ ପଶିବା ମାନେଟା କ'ଣ? ଥାର୍ଡ଼ ପର୍ସନ୍ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯେଉଁଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅନ୍ତି। ସେଟା ମୁଁ ବି ଜାଣେ ବିଲକୁଲ। ଯଦି ସେ ସେମିତି ମୋତେ ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେ ମୋତେ ସେତିକି ଯେତିକି ଭଲ ପାଇବା ଦେଇକି ମୋତେ ସେ ଘରକୁ ନେଇଥିଲେ, ଯେ ଆମେ ଗୋଟେ ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ୍ କଲି, ସେତିକି ଭଲ ପାଇବା ମୋତେ ସେ ଦେଇଥିଲେ ବୋଲି କଲି, ସେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲେ ବୋଲି ମୁଁ ସେଟାକୁ ମାନେ ଭିତରେ ଇଏ କରିକି ରଖିଥିଲି, ମାନେ ବୁଝାମଣା କରି ରଖିଥିଲି। କିଛି ବି ମାନେ ଆମ ଭିତରେ ଏତେ ହେଉଥିଲା, ନିର୍ଯାତନା ହେଉଥିଲା, ତା ଭିତରେ ବି ମୁଁ ତାକୁ କେତେ କେତେ ନା କେତେ ସେ ଭଲ ପାଉଥିଲେ ମୋତେ। ଆଣ୍ଡ ସେତିକି ଭିତରେ ଆମେ ପୁରା ଚାପିକି ରଖିଥିଲୁ ଘଟଣାଟା ନେଇ କେହି ନ ଜାଣନ୍ତୁ। ତା ପୂର୍ବରୁ କେତେ ଥର କେତେ ତଳ ସ୍ତରକୁ ବି ଯାଇକି ଆମେମାନେ କମ୍ପ୍ରମାଇଜ୍ କରିଛୁ। ଆମେମାନେ କେତେ ମାନେ ଗୋଡ଼ ହାତ ଧରିଲା ଭଳିଆ କହିବାକୁ ଗଲେ ମୋ ମାମୁଁ, ମୋର ଯିଏ ନିଜ ମାମୁଁ ହେବେ, ସେ ଯାଇକି ଇଭେନ୍ ହ୍ୟୁମାନଙ୍କୁ ଗୋଡ଼ ହାତ ଧରିକି ମଧ୍ୟ କହିଛନ୍ତି କି ନାଇଁ କମ୍ପ୍ରମାଇଜ୍ କରିଦିଅନ୍ତୁ, ଆମ ଘରଟା ବସିଯାଉ, ଘରଟା ନ ଭାଙ୍ଗୁ। ସେଥିପାଇଁ ମାନେ ସେଟା ପରେ ବି ମାନେ ସିଏ କୌଣସି ପ୍ରକାର ଇଏ କରୁନି। ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ୍ ସ୍ଥିତିରେ ଆମେ ଅଛୁ, କିନ୍ତୁ ସେମାନଙ୍କ ପକ୍ଷରୁ ମୋତେ ଲାଗୁନି, କାରଣ ସେମାନେ ଗଣମାଧ୍ୟମରେ କହିଦେଉଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ବି ଫୋନ୍ କଲ୍ ନାହିଁ, କିଛି ନାହିଁ, ନା ମେସେଜ୍ ଅଛି ନା କିଛି ଅଛି, ନା ତାଙ୍କ ମା ବାପାଙ୍କର କିଛି ଅଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କମ୍ପ୍ରମାଇଜ ପାଇଁ ଶ୍ରେୟା ଏବଂ ଶ୍ରେୟାଙ୍କ ପରିବାର ଲୋକେ ପ୍ରସ୍ତୁତ, କିନ୍ତୁ ହ୍ୟୁମାନ ସାଗରଙ୍କ ପରିବାର ଲୋକେ ପ୍ରସ୍ତୁତ କି? ଏବଂ ବର୍ତ୍ତମାନ ଯେଉଁ ଥର୍ଡ ପର୍ସନଙ୍କ କଥା ଆସୁଛି, ଶ୍ରେୟା ସ୍ପଷ୍ଟ ଭାବେ ଗଣମାଧ୍ୟମରେ ପ୍ରେସମିଟ୍ରେ କହିଛନ୍ତି ଜଣେ ଥର୍ଡ ପର୍ସନ ଆମ ଭିତରେ ଅଛନ୍ତି। କିଏ ସେ ଥର୍ଡ ପର୍ସନ, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଘର ଲୋକ ନା ବାହାର ଲୋକ? ଯଦି ବାହାର ଲୋକ ତେବେ କିଏ ସେ ଥର୍ଡ ପର୍ସନ?
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ଶ୍ରେୟା ଯେଉଁ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଥିଲେ କି ତୃତୀୟ ଯିଏ ରହୁଛନ୍ତି, ଥାର୍ଡ ପାର୍ଟି ଯିଏ ରହୁଛନ୍ତି, ସିଏ କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକ ସମସ୍ୟା କରୁଛନ୍ତି ବୋଲି ଯାହା ମଧ୍ୟ ଶ୍ରେୟା ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ଗୁମର ଫିଟେଇଛନ୍ତି ଶ୍ରେୟା ଯେଉଁ ଗଣମାଧ୍ୟମ ସାମ୍ନାରେ ଯେ ଅତ୍ୟାଚାରର ଶିକାର ହେଉଥିଲେ, ନିର୍ଯାତନାର ଶିକାର ହେଉଥିଲେ, ପାଖାପାଖି ସେପ୍ଟେମ୍ବର ମାସରୁ ଯେଉଁ 27 ତାରିଖରୁ ଯାହା ବି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ସେଇଦିନ ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ଯାହା ହ୍ୟୁମାନ ସାଗର ମଧ୍ୟ ଶ୍ରେୟା ପ୍ରତିକ୍ରିୟା ଦେଉଥିଲେ। ଏପଟେ ଯଦି ଆମେ ଦେଖିବା ଯେଉଁ ତୃତୀୟ ପକ୍ଷ ଯିଏ ରହୁଛି ସିଏ କିଏ, ତାଙ୍କର ମଧ୍ୟ ଆମେ ଆମର ଯିଏ ରହୁଛନ୍ତି ସହଯୋଗୀ ସେ ମଧ୍ୟ ପ୍ରଶ୍ନ ପଚାରିଥିଲେ, ସେ ତୃତୀୟ ପକ୍ଷ ଜଣକ ଲୋକ କିଏ, କାହିଁକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ୟା କରାଉଛନ୍ତି, ସେଇ ତୃତୀୟ ପକ୍ଷ ଯଦି ସାମ୍ନାକୁ ଆସିବ ତେବେ ଏ ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ଶ୍ରେୟା ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ନିହାତି ଭାବରେ ଯେହେତୁ ଶ୍ରେୟା ଯେଉଁ ଯେଉଁ ଅଭିଯୋଗ ଆଣିଛନ୍ତି ସେଇ ଅଭିଯୋଗ ଯଦି ଆମେ ଟିକେ ଦେଖିବା, ଯେମିତି ପ୍ରଥମେ ହ୍ୟୁମାନ ଏବଂ ତାଙ୍କ ମା ଯିଏ ଶ୍ରିୟାଙ୍କର ଶାଶୁ ରହୁଛନ୍ତି, ସିଏ ପ୍ରତିକ୍ରିୟା ଦେଉଥିଲେ କି ଆମେ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛୁ, କାରଣ ଆମେ ଯାହା ତା ପରଦିନ ଯାହା ବି ଆମେ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ଆଜି ଉପରେ ଶ୍ରିୟା ମଧ୍ୟ କହିଛନ୍ତି ସିଏ ବି ମଧ୍ୟ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ହ୍ୟୁମାନ କିମ୍ବା ତାଙ୍କର ମା ଶ୍ରିୟାଙ୍କ ସହିତ କୌଣସି ଏ ବିଷୟରେ ଫୋନ୍ ମାଧ୍ୟମରେ ହେଉ କିମ୍ବା ମେସେଜ ମାଧ୍ୟମରେ କୌଣସି କଥା ହେଇନାହାନ୍ତି। ତେବେ ନିହାତି ଭାବରେ ଯେଉଁ ଶ୍ରିୟା ଅଭିଯୋଗ ଲଗାଇଛନ୍ତି ଶ୍ରୀ ଯେଉଁ ହ୍ୟୁମାନଙ୍କ ଉପରେ, ତାଙ୍କ ମାଆଙ୍କ ଉପରେ, ଯେ ହ୍ୟୁମାନ ତାଙ୍କ ଝିଅକୁ ସମୟ ଦେଉନଥିଲେ, ଯେତେବେଳେ ଝିଅ ଜନ୍ମ ହେଲା ସେବେଠାରୁ ନିର୍ଯାତନା ଆରମ୍ଭ ହେଲା, ତାପରେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଅଛି, କେଉଁ ଝିଅଙ୍କ ସହିତ ସମ୍ପର୍କ ଅଛି ସେ ବିଷୟରେ ମୁହଁ ଖୋଲି ନଥିଲେ। ଏପଟେ ମଧ୍ୟ ହ୍ୟୁମାନ ମଧ୍ୟ ସେ ବିଷୟରେ କିଛି ବି ମୁହଁ ଖୋଲି ନାହାନ୍ତି। ଯାହା ବି ଆମେ ଫୋନ୍ରେ ପ୍ରତିକ୍ରିୟା ନେଇଥିଲୁ ହ୍ୟୁମାନଙ୍କର, ହ୍ୟୁମାନ କହିଥିଲେ କି ଏକ କାର୍ଯ୍ୟକ୍ରମରେ ସେ ଯାଇଥିଲେ ଅନ୍ୟ ଜିଲ୍ଲାକୁ ଏବଂ ଆଜି ସକାଳୁ ଆସିକି ପହଞ୍ଚିଥିଲେ, ସେ ଏବେ ରେଷ୍ଟ କରୁଛନ୍ତି ଏବଂ ତାଙ୍କ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବୋଲି ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏବଂ ନିହାତି ଭାବରେ ଆଶା ଆମର ଅଛି ଯେ ହ୍ୟୁମାନ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବେ। ନିହାତି ଭାବରେ ଆମେ କହିପାରିବା କି ଏ ଯେଉଁ ଷ୍ଟାର ସିଙ୍ଗରଙ୍କର ଯେଉଁ ଆସିଛି ବିବାଦ ବେଶ ଚଳଚଞ୍ଚଳ ରହିଛି, କାରଣ ଇଏ ଗୋଟେ ଯଦି କହିବା ଘର କଳି ବାହାରକୁ ଆସିଛି। ଆଗେ ଯଦି ଆମେ ଦେଖିବା, ଯେତେବେଳେ ଶ୍ରିୟା ପ୍ରଥମେ ମହିଳା ଥାନାକୁ ଆସିଲେ, ମହିଳା ଥାନାରେ ଉଭୟଙ୍କୁ କାଉନସିଲିଂ କରାଗଲା, ହ୍ୟୁମାନ ଏବଂ ତାଙ୍କର ପତ୍ନୀ ଯିଏ ରହୁଛନ୍ତି ଶ୍ରିୟା, ଉଭୟଙ୍କୁ କାଉନସିଲିଂ କରାଗଲା। କାଉନସିଲିଂ କରାଗଲା ପରେ ସେଇ କାଉନସିଲିଂରେ ହ୍ୟୁମାନ ଏବଂ ଯେଉଁ ତାଙ୍କର ମା ଯିଏ ରହୁଛନ୍ତି ସିଏ ଉଭୟ କହିଥିଲେ କି ଆମେ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛୁ। ଶ୍ରିୟା 2 ଦିନ ସମୟ ନେଇଥିଲେ ଏବଂ ଶ୍ରିୟାଙ୍କର ଯେତେବେଳେ ତା ପରଦିନ ଯେତେବେଳେ ହ୍ୟୁମାନଙ୍କ ମା ଯେଉଁ ମିଡ଼ିଆ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ କି ଯେଉଁ ଶ୍ରିୟାଙ୍କର ମାଙ୍କ ନାଁରେ ଅଭିଯୋଗ ଆଣିଥିଲେ, ତାଙ୍କ ବାପା ଏବଂ ମାମୁଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗରେ ଯେଉଁ କହିଥିଲେ, ଉଲ୍ଲେଖ କରିଥିଲେ କି ଯେ ତାଙ୍କ ପୁଅ ଯିଏ ହ୍ୟୁମାନକୁ ରହୁଛନ୍ତି ତାଙ୍କୁ ମଧ୍ୟ ନିଶାସକ୍ତ କରାଇବା ପାଇଁ ତାଙ୍କର ଶ୍ରେୟାଙ୍କର ବଡ଼ ହାତ ରହିଛି ବୋଲି, ତାଙ୍କ ପରିବାର ଲୋକଙ୍କ ହାତ ରହିଛି ବୋଲି
କିନ୍ତୁ ନିହାତି ଭାବରେ ଦେବାଶିଷ, ୟା ଉପରେ ନଜର ରହିବ ଯେ ଶ୍ରେୟା ପ୍ରେସମିଟ୍ କରିବା ପରେ ଇଏ ବିବାଦ ଆଗକୁ ଆହୁରି ବଢୁଛି ନା ଏଇଠୁ ଥମୁଛି, ହ୍ୟୁମାନ ବି ଆଗକୁ ଆସୁଛନ୍ତି ବୁଝାମଣା ପାଇଁ, ତା ଉପରେ ଗୋଟେ ପ୍ରକାରର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।